ଅଥ ବ୍ରହ୍ମୟଜ୍ଞ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଓ ଆନନ୍ଦଦାତା ପ୍ରଭୁ, ଆପଣ ଦୁଃଖନାଶକ, ସର୍ବଜ୍ଞ ଓ ସକଳ ଜଗତର ଉତ୍ପାଦକ ଅଟନ୍ତି। ଆମ୍ଭେମାନେ ଆପଣଙ୍କର ସେହି ବରଣୀୟ ପୂଜନୀୟ ବିଜ୍ଞାନ ସ୍ୱରୂପକୁ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରିବ। ଅଥ ଆଚମନ ମନ୍ତ୍ର। ଓମ୍ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ଏହି ମନ୍ତ୍ର ପାଠ କରି ଡାହାଣ ହାତ ଚକିରେ ତିନିଥର ଅଳ୍ପ ଜଳ ନେଇ ଆଚମନ କରିବା। ହେ ସର୍ବରା ବ୍ୟାପକ, ସର୍ବତ୍ର ପ୍ରକାଶକ, ସର୍ବାଧାର ପରମେଶ୍ୱର, ଆପଣ ଅଭୀଷ୍ଟ ସୁଖ ତଥା ପୂର୍ଣ୍ଣାନନ୍ଦ ପ୍ରାପ୍ତି ନିମିତ୍ତ ଆମ୍ଭମାନଙ୍କର କଲ୍ୟାଣ କରନ୍ତୁ ଓ ଆମ୍ଭମାନଙ୍କ ଉପରେ ଚତୁର୍ଦିଗରୁ ସୁଖ ଶାନ୍ତିର ଦିବ୍ୟ ଧାରା ବର୍ଷଣ କରନ୍ତୁ। ଇନ୍ଦ୍ରିୟ ସ୍ପର୍ଶ ମନ୍ତ୍ର। ବାମ ହାତ ଚକିରେ ସାମାନ୍ୟ ଜଳ ରଖି ଡାହାଣ ହାତର ମଧ୍ୟମା ଓ ଅନାମିକା ଅଙ୍ଗୁଳି ଦ୍ୱୟରେ ସେହି ଜଳକୁ ସ୍ପର୍ଶ କରି ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଥମେ ଦକ୍ଷିଣ ଏବଂ ତାପରେ ବାମ ଅଙ୍ଗ ସ୍ପର୍ଶ କରିବା। ବାମ ହାତ ଚକିରେ ଜଳ ନେବା। ଓମ୍ ବାକ୍ ବାକ୍, ଏହାଦ୍ୱାରା ମୁଖର ଦକ୍ଷିଣ ଓ ବାମ ପାର୍ଶ୍ୱ। ଓମ୍ ପ୍ରାଣଃ ପ୍ରାଣଃ, ଏହାଦ୍ୱାରା ନାକର ଉଭୟ ଛିଦ୍ର। ଓମ୍ ଚକ୍ଷୁଃ ଚକ୍ଷୁଃ, ଏହାଦ୍ୱାରା ଆଖି ଦ୍ୱୟ। ଓମ୍ ଶ୍ରୋତ୍ରಂ ଶ୍ରୋତ୍ରಂ, ଏହାଦ୍ୱାରା କାନ ଦ୍ୱୟ। ଓମ୍ ନାଭିଃ, ଏହାଦ୍ୱାରା ନାଭି। ଓମ୍ ହୃଦୟಂ, ଏହାଦ୍ୱାରା ହୃଦୟ। ଓମ୍ କଣ୍ଠଃ, ଏହାଦ୍ୱାରା କଣ୍ଠ। ଓମ୍ ଶିରଃ, ଏହାଦ୍ୱାରା ମୁଣ୍ଡ। ଓମ୍ ବାହୁଭ୍ୟାಂ ୟଶୋବଳମ୍, ଏହାଦ୍ୱାରା ଉଭୟ ବାହୁ। ଓମ୍ କରତଳକର ପୃଷ୍ଠେ, ଏହାଦ୍ୱାରା ପାପୁଡ଼ିର ତଳ ଉପର ଭାଗ। ହେ ସର୍ବରକ୍ଷକ ପରମେଶ୍ୱର, ଆପଣ ଆମକୁ ଆପଣଙ୍କ କରୁଣାରୁ ମୋର ବଚନ, ପ୍ରାଣ, ଆଖି, କାନ, ନାଭି, ହୃଦୟ, କଣ୍ଠ, ଶିର, ବାହୁ ଏବଂ ହାତ ପାପୁଡ଼ିର ତଳ ଉପର ଉଭୟ ପାର୍ଶ୍ୱ, ଜ୍ଞାନେନ୍ଦ୍ରିୟ ତଥା କର୍ମେନ୍ଦ୍ରିୟ ପ୍ରଭୃତି ସମାନ ଭାବରେ ବଳଶାଳୀ ଓ ଯଶସ୍ୱୀ ହୁଅନ୍ତୁ। ଅର୍ଥାତ୍ ଶରୀରର ସକଳ ଅଙ୍ଗ ପ୍ରତ୍ୟଙ୍ଗ ସମାନ ଭାବରେ ବିକାଶ ଲାଭ କରନ୍ତୁ। ଅଥ ମାର୍ଜନା ମନ୍ତ୍ର। ଏହି ମନ୍ତ୍ର ପାଠ କରି ଆଳସ୍ୟ ନିବାରଣ ପାଇଁ ଅଙ୍ଗମାନଙ୍କର ଉପରେ ଡାହାଣ ହାତର ମଧ୍ୟମା ଏବଂ ଅନାମିକା ଅଙ୍ଗୁଳି ଦ୍ୱୟରେ ଜଳସିଞ୍ଚନ କରିବା। ଓମ୍ ଭୂ ପୁନାତୁ ଶିରସି, ମସ୍ତିଷ୍କରେ। ଓମ୍ ଭୁବଃ ପୁନାତୁ ନେତ୍ରୟେ, ଦୁଇ ଆଖୁରେ। ଓମ୍ ସ୍ୱଃ ପୁନାତୁ କଣ୍ଠେ, କଣ୍ଠରେ।
ଓମ୍ ମହଃ ପୁନାତୁ ହୃଦये, ହୃଦୟ ଉପରେ। ଓମ୍ ଜନଃ ପୁନାତୁ ନାଭ୍ୟାମ, ନାଭିରେ। ଓମ୍ ତପଃ ପୁନାତୁ ପାଦୟୋ, ଉଭୟ ପାଦଦ୍ୱୟରେ। ଓମ୍ ସତ୍ୟಂ ପୁନାତୁ ପୁନଃ ଶିରସି, ପୁନଶ୍ଚ ମସ୍ତକରେ। ଓମ୍ ଖଂ ବ୍ରହ୍ମ ପୁନାତୁ ସର୍ବତ୍ର, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ। ପ୍ରାଣ ଠାରୁ ମଧ୍ୟ ଅଧିକ ପ୍ରିୟ ସତ୍ୟ ସ୍ୱରୂପ ପ୍ରଭୁ ଆମର ମସ୍ତକକୁ ପବିତ୍ର କରନ୍ତୁ। ଦିବ୍ୟ ଜ୍ଞାନ ପ୍ରକାଶକ ଜ୍ଞାନ ସ୍ୱରୂପ ପରମାତ୍ମା ଚକ୍ଷୁକୁ ପବିତ୍ର କରନ୍ତୁ। ଆନନ୍ଦ ସ୍ୱରୂପ ପରମେଶ୍ୱର ଆନନ୍ଦଦାତା ଆମର କଣ୍ଠରେ ପବିତ୍ରତା ପ୍ରଦାନ କରନ୍ତୁ। ହେ ସର୍ବତ୍ର ସମ୍ପୂଜ୍ୟ ମହାନ ପରମାତ୍ମା, ହୃଦୟକୁ ପବିତ୍ର କରନ୍ତୁ। ଜଗତ ନିୟନ୍ତା ପରମାତ୍ମା ଆମର ନାଭିକୁ ପବିତ୍ର କରନ୍ତୁ। ମହାନ ତପସ୍ୱୀ ତେଜପୁଞ୍ଜ ପରମାତ୍ମା ପାଦଦ୍ୱୟରେ ପବିତ୍ରତା ପ୍ରଦାନ କରନ୍ତୁ। ହେ ପ୍ରଭୁ, ହେ ପରମାତ୍ମା, ଆପଣ ସତ୍ୟ ସ୍ୱରୂପ, ଆପଣ ଅବିନାଶୀ, ପୁନର୍ବାର ମସ୍ତକକୁ ମୋର ପବିତ୍ର କରନ୍ତୁ। ହେ ସର୍ବବ୍ୟାପକ ସର୍ବତ ମହାନ ପରମାତ୍ମା, ମୋର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ପବିତ୍ରତା ପ୍ରଦାନ କରନ୍ତୁ। ଅଥ ପ୍ରାଣାୟାମ ମନ୍ତ୍ରଃ। ଓମ୍ ଭୂଃ, ଓମ୍ ଭୁବଃ, ଓମ୍ ସ୍ୱଃ, ଓମ୍ ମହଃ, ଓମ୍ ଜନଃ, ଓମ୍ ତପଃ, ଓମ୍ ସତ୍ୟମ୍। ପ୍ରାଣାୟାମ ପୂର୍ବକ ଏହି ମନ୍ତ୍ର ଉଚ୍ଚାରଣ କରିବା ସହିତ ଏହାର ଅର୍ଥ ମଧ୍ୟ ବିଚାର କରିବା ଉଚିତ। ଅର୍ଥ ହେଉଛି, ହେ ସର୍ବରକ୍ଷକ ପରମାତ୍ମା, ଆପଣ ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ, ଦୁଃଖ ବିନାଶକ, ସୁଖ ସ୍ୱରୂପ, ସର୍ବତ ମହାନ, ସକଳ ଜଗତର ସ୍ରଷ୍ଟା, ସତ୍ୟଗ୍ରାହୀ, ଦୁଷ୍ଟମାନଙ୍କର ଦଣ୍ଡଦାତା ଏବଂ ଅବିନାଶୀ ଅଟନ୍ତି। ଏହି ଅର୍ଥ ଚିନ୍ତନ ପୂର୍ବକ ଅନନ୍ୟ ତିନିଥର ପ୍ରାଣାୟାମ କରିବା। ତାପରେ ଅଘମର୍ଷଣ ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ସୃଷ୍ଟିକର୍ତ୍ତା ପରମେଶ୍ୱର ଓ ସୃଷ୍ଟିକର୍ମ ସମ୍ପର୍କରେ ବିଚାର କରିବା ଏବଂ କୁଟିଳତା ପାପ କର୍ମରୁ ସଦା ଦୂରେଇ ରଖିବା ପାଇଁ ସଂକଳ୍ପବଦ୍ଧ ହେବା। ଓମ୍ ଋତಂ ଚ ସତ୍ୟಂ ଚାଭିଧାତପସୋऽଧ୍ୟଜାୟତ ତତୋ ରାତ୍ର୍ୟଜାୟତ ତତଃ ସମୁଦ୍ରୋ ଅର୍ଣ୍ଣବଃ। ସର୍ବତ୍ର ପ୍ରକାଶମାନ ଜ୍ଞାନମୟ ଅନନ୍ତ ସାମର୍ଥ୍ୟ ଦ୍ୱାରା ଈଶ୍ୱରୀୟ ବାଣୀ, ବେଦ ଓ ତ୍ରିଗୁଣାତ୍ମକ ପ୍ରକୃତି ମହାପ୍ରଳୟ, ମହାରାତ୍ର ଓ ତାପରେ ଆକାଶୀୟ ତତ୍ତ୍ୱ ଉତ୍ପନ୍ନ ହେଉଅଛି। ଓମ୍ ସମୁଦ୍ରାଦର୍ଣ୍ଣବାଦଧି ସମ୍ବତ୍ସରୋ ଅଜାୟତ ଅହୋରାତ୍ରାଣି ବିଦଧତି ଶସ୍ୟ ମିଶତୋ ବସି। ଜଳ ପରିପୂର୍ଣ୍ଣ ଆକାଶ ସର୍ଜନା ପରେ ସୃଷ୍ଟି ସଞ୍ଚାଳକ ସେହି ପରମାତ୍ମା ସମ୍ବତ୍ସର ଅର୍ଥାତ୍ ସନ୍ଧିକାଳ ଉତ୍ପନ୍ନ କରି ନିଜର ସ୍ୱଭାବ ଦ୍ୱାରା ଦିନ, ରାତି, ମାସ, ବର୍ଷ ଆଦି କାଳମାନ ରଚନା କଲେ। ଓମ୍ ସୂର୍ଯ୍ୟ ଚନ୍ଦ୍ରମସୌ ଧାତା ଯଥା ପୂର୍ବମକଲ୍ପୟତ୍ ଦିବಂ ଚ ପୃଥିବୀ ଅନ୍ତରୀକ୍ଷମ୍ ଅଥ ସ୍ୱାହା। ସୃଷ୍ଟି ଧାରଣକର୍ତ୍ତା ପରମେଶ୍ୱର ପୂର୍ବକଳ୍ପ ପରି ପରବର୍ତ୍ତୀ କାଳରେ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର, ଦ୍ୟୁଲୋକ, ପୃଥିବୀ, ଅନ୍ତରୀକ୍ଷ ଆଦି ଲୋକ ଲୋକାନ୍ତର ରଚନା କରି ଅଛନ୍ତି। ଏବେ ସନ୍ନୋ ଦେବୀ ମନ୍ତ୍ର ପାଠ କରି ପୁନଃ ତିନିଥର ଆଚମନ କରିବା। ଓମ୍ ସନ୍ନୋ ଦେବୀ ରଭିଷ୍ଟୟ ଆପୋ ଭବନ୍ତୁ ପୀତये ସଂୟୋରଭିସ୍ରବନ୍ତୁ ନଃ। ॐ प्राचीदिगग्निरधिपतिः रसितो रक्षितादित्याय सबः तेभ्यो नमोऽधिपतिभ्यो नमः रक्षितृभ्यो नमः ईशुभ्यो नमः एभ्यो अस्तु। यो अस्मान् द्वेष्टियं वयं दिस्मस्तं भोजं भेदध्मः। ହେ ପ୍ରକାଶ ସ୍ୱରୂପ ପରମେଶ୍ୱର, ଆପଣ ପୂର୍ବ ଦିଗରେ ଅଗ୍ନି ବା ଅଗ୍ରଣୀ ସ୍ୱରୂପ ଆମର ଆଦର୍ଶ ରକ୍ଷକ ଏବଂ ପ୍ରେରକ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ହେ ସର୍ବରକ୍ଷକ, ଏହି ଦିଗରୁ କୌଣସି ଜ୍ଞାତ ବା ଅଜ୍ଞାତ ସାରରେ ଆମ୍ଭମାନଙ୍କ ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ। ଆମେ ମଧ୍ୟ କେବେ କାହାରି ପ୍ରତି କୌଣସି ପ୍ରକାରର ଦ୍ୱେଷ ଭାବ କରିବୁ ନାହିଁ। ଓମ୍ ଦକ୍ଷିଣାଦିଗିନ୍ଦ୍ରୋଧିପତିଃ ସ୍ଥିରଶ୍ଚିରାଜି ରକ୍ଷିତା ପିତର ଇଷବଃ ତେଭ୍ୟୋ ନମୋଧିପତିଭ୍ୟୋ ନମଃ ରକ୍ଷିତୃଭ୍ୟୋ ନମଃ ଇଷୁଭ୍ୟୋ ନମଃ ଏଭ୍ୟୋ ଅସ୍ତୁ।
The Bluetooth is connected successfully.
ୟୋ ଅସ୍ମାନ୍ ଦ୍ୱେଷ୍ଟିୟं ବୟं ଦ୍ୱିସ୍ମସ୍तं ଭୋଜମ୍ଭି ଦଧ୍ମଃ। ହେ ସମୃଦ୍ଧଶାଳୀ ପରମାତ୍ମା, ଆପଣ ଦକ୍ଷିଣ ଦିଗରୁ ଐଶ୍ୱର୍ଯ୍ୟମୟ ରୂପରେ ଆମର ଆଦର୍ଶ ଏବଂ ରକ୍ଷକ ଏବଂ ପ୍ରେରକ ଅଟନ୍ତି। ଏଥିପାଇଁ ଆମେ ଆପଣଙ୍କୁ ନମସ୍କାର ଜଣାଉଛୁ। ହେ ସର୍ବରକ୍ଷକ, ଏହି ଦିଗରୁ କୌଣସି ଜ୍ଞାତ ବା ଅଜ୍ଞାତ ସାରରେ ଆମ୍ଭମାନଙ୍କ ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ। ଆମେ ମଧ୍ୟ କେବେ କାହାରି ପ୍ରତି କୌଣସି ପ୍ରକାରର ଦ୍ୱେଷ ଭାବ ପୋଷଣ କରିବୁ ନାହିଁ। ଓମ୍ ପ୍ରତୀଚି ଦିଗ୍ବରୁଣୋଧିପତିଃ ପ୍ରଦାକୋ ରକ୍ଷିତାନ୍ନମ୍ ଇଷବଃ ତେଭ୍ୟୋ ନମୋଧିପତିଭ୍ୟୋ ନମଃ ରକ୍ଷିତୃଭ୍ୟୋ ନମଃ ଇଷୁଭ୍ୟୋ ନମଃ ଏଭ୍ୟୋ ଅସ୍ତୁ। ୟୋ ଅସ୍ମାନ୍ ଦ୍ୱେଷ୍ଟିୟं ବୟं ଦ୍ୱିସ୍ମସ୍तं ଭୋଜମ୍ଭି ଦଧ୍ମଃ। ହେ ବରେଣ୍ୟ ବିଭୋ, ଆପଣ ପଶ୍ଚିମ ଦିଗରେ ବରୁଣ ରୂପରେ ଆମର ଆଦର୍ଶ ରକ୍ଷକ ଓ ପ୍ରେରକ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଆମ୍ଭେ ନମସ୍କାର ଜଣାଉଛୁ। ହେ ସର୍ବରକ୍ଷକ, ଏହି ଦିଗରୁ କୌଣସି ଜ୍ଞାତ ବା ଅଜ୍ଞାତ ସାରରେ ଆମ୍ଭମାନଙ୍କ ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ। ଆମେ ମଧ୍ୟ କେବେ କାହାରି ପ୍ରତି କୌଣସି ପ୍ରକାରର ଦ୍ୱେଷ ଭାବ ପୋଷଣ କରିବୁ ନାହିଁ। ଓମ୍ ଉଦୀଚି ଦିକ୍ସୋମୋଧିପତିଃ ସ୍ୱଜୋ ରକ୍ଷିତା ଶନିରିଷଭଃ ତେଭ୍ୟୋ ନମୋଧିପତିଭ୍ୟୋ ନମଃ ରକ୍ଷିତୃଭ୍ୟୋ ନମଃ ଇଷୁଭ୍ୟୋ ନମଃ ଏଭ୍ୟୋ ଅସ୍ତୁ। ୟୋ ଅସ୍ମାନ୍ ଦ୍ୱେଷ୍ଟିୟं ୟं ବୟं ଦ୍ୱିସ୍ମସ୍तं ଭୋଜମ୍ଭି ଦଧ୍ମଃ। ହେ ଶାନ୍ତି ସ୍ୱରୂପ ସଚିଦାନନ୍ଦ, ଆପଣ ଉତ୍ତର ଦିଗରେ ସୋମ ରୂପରେ ଆମେ ଆମର ଆଦର୍ଶ ରକ୍ଷକ ଏବଂ ପ୍ରେରକ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ହେ ସର୍ବରକ୍ଷକ, ଏହି ଦିଗରୁ କୌଣସି ଜ୍ଞାତ ବା ଅଜ୍ଞାତ ସାରରେ ଆମ୍ଭମାନଙ୍କ ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ। ଆମେ ମଧ୍ୟ କେବେ କାହାରି ପ୍ରତି କୌଣସି ପ୍ରକାରର ଦ୍ୱେଷ ଭାବ ପୋଷଣ କରିବୁ ନାହିଁ। ଓମ୍ ଧ୍ରୁବାଦିଗ୍ବିଷ୍ଣୁରଧିପତିଃ କର୍ମାସଗ୍ରୀବୋ ରକ୍ଷିତା ବିରୋଧ ଇଷଭଃ ତେଭ୍ୟୋ ନମୋଧିପତିଭ୍ୟୋ ନମଃ ରକ୍ଷିତୃଭ୍ୟୋ ନମଃ ଇଷୁଭ୍ୟୋ ନମଃ ଏଭ୍ୟୋ ଅସ୍ତୁ। ୟୋ ଅସ୍ମାନ୍ ଦ୍ୱେଷ୍ଟିୟं ୟं ବୟं ଦ୍ୱିସ୍ମସ୍तं ଭୋଜମ୍ଭି ଦଧ୍ମଃ। ହେ ଯଜ୍ଞ ସ୍ୱରୂପ ଜଗତ ଅଧିପତି, ଆପଣ ନିମ୍ନ ଦେଶରେ ବା ପୃଥିବୀର ବିଷ୍ଣୁ ରୂପରେ ଆମର ଆଦର୍ଶ ରକ୍ଷକ ଓ ପ୍ରେରକ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ହେ ସର୍ବରକ୍ଷକ, ଏହି ଦିଗରୁ କୌଣସି ଜ୍ଞାତ ବା ଅଜ୍ଞାତ ସାରରେ ଆମ୍ଭମାନଙ୍କ ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ। ଆମେ ମଧ୍ୟ କେବେ କାହାରି ପ୍ରତି କୌଣସି ପ୍ରକାରର ଦ୍ୱେଷ ଭାବ ପୋଷଣ କରିବୁ ନାହିଁ। ଓମ୍ ଊର୍ଦ୍ଧ୍ୱାଦିଗ୍ ବୃହସ୍ପତିରଧିପତିଃ ଶତ୍ରୋ ରକ୍ଷିତା ବର୍ଷମିଷଭଃ ତେଭ୍ୟୋ ନମୋଧିପତିଭ୍ୟୋ ନମଃ ରକ୍ଷିତୃଭ୍ୟୋ ନମଃ ଏଭ୍ୟୋ ଅସ୍ତୁ।
The Bluetooth is connected successfully.
ୟୋ ଅସ୍ମାନ୍ ଦ୍ୱେଷ୍ଟିୟं ୟं ବୟं ଦ୍ୱିସ୍ମସ୍तं ଭୋଜମ୍ଭି ଦଧ୍ମଃ। ହେ ବାଣୀପତି, ଆମର ଉର୍ଦ୍ଧ୍ୱ ଦେଶ ବା ଆକାଶରେ ବୃହସ୍ପତି ରୂପରେ ଆମର ଆଦର୍ଶ ରକ୍ଷକ ଓ ପ୍ରେରକ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ହେ ସର୍ବରକ୍ଷକ, ଏହି ଦିଗରୁ କୌଣସି ଜ୍ଞାତ ବା ଅଜ୍ଞାତ ସାରରେ ଆମ୍ଭମାନଙ୍କ ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ। ଆମ୍ଭେମାନେ ମଧ୍ୟ କେବେ କାହାରି ପ୍ରତି କୌଣସି ପ୍ରକାରର ଦ୍ୱେଷ ଭାବ ପୋଷଣ କରିବୁ ନାହିଁ। ଏହା ହେଉଛି ମନସା ପରିକ୍ରମା ମନ୍ତ୍ର। ଅର୍ଥାତ୍ ପରମପିତା ପରମାତ୍ମା ପରମେଶ୍ୱରଙ୍କୁ ଆମେ ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ, ଉର୍ଦ୍ଧ୍ୱରେ, ତଳରେ, ଏହିପରି ସବୁ ସ୍ଥାନରେ ଈଶ୍ୱରଙ୍କର ସ୍ୱରୂପକୁ ଆମେ ଚିନ୍ତନ କରିବା, ଯଦ୍ୱାରା ଆମେ ପାପ କର୍ମରୁ ନିବୃତ୍ତ ହେବା ପାଇଁ ସଂକଳ୍ପ ନେଇପାରିବା। ବର୍ତ୍ତମାନ ଉପସ୍ଥାନ ମନ୍ତ୍ର। ଓମ୍ ଉଦ୍ବୟಂ ତମସସ୍ୱରି ସ୍ୱଃ ପଶ୍ୟନ୍ତ ଉତ୍ତରಂ ଦେବಂ ଦେବତ୍ରା ସୂର୍ଯ୍ୟମଗନ୍ମ ଜ୍ୟୋତିରୁତ୍ତମମ୍।
ସ୍ୱପ୍ରକାଶ ସ୍ୱରୂପ, ସର୍ବୋତ୍କୃଷ୍ଟ, ଅନନ୍ତ ଦିବ୍ୟ ଗୁଣଯୁକ୍ତ, ସର୍ବ ଆନନ୍ଦଦାତା, ପ୍ରଳୟ ପରେ ମଧ୍ୟ ନିତ୍ୟ ବିରାଜମାନ ସେହି ଆନନ୍ଦ ସ୍ୱରୂପ, ଅଜ୍ଞାନ ଅନ୍ଧକାର ଓ ଜଡ଼ ପ୍ରକୃତିରୁ ପୃଥକ ସଚରାଚରର ଆତ୍ମା ସ୍ୱରୂପ ଏହି ପରମାତ୍ମାଙ୍କୁ ଜାଣି ତାଙ୍କୁ ପାଇବା ସକାଶେ ଆମ୍ଭେମାନେ ତାଙ୍କର ଶରଣାପନ୍ନ ହୋଇଅଛୁ। ଓମ୍ ଉଦୁତ୍ୟಂ ଜାତବେଦସಂ ଦେବಂ ବହନ୍ତି କେତବଃ ଦୃଶେ ବିଶ୍ୱାୟ ସୂର୍ଯ୍ୟಂ। ହେ ବିଶ୍ୱାତ୍ମାନ, ଏହି ସୃଷ୍ଟିରେ ଅଣୁ ପରମାଣୁ ଠାରୁ ଆରମ୍ଭ କରି ସକଳ ପଦାର୍ଥରେ ଆପଣଙ୍କର ଅପାର ବିଭବର ପ୍ରତିଛବି ପ୍ରତିଫଳିତ ହେଉଅଛି। ହେ ବେଦବାଣୀ ସମୂହର ସର୍ଜକ,
The Bluetooth is connected successfully.
ବିଶ୍ୱର କୋଣ କୋଣରେ ଆପଣ ବିଜୟ ବୈଜୟନ୍ତୀ ଦୃଷ୍ଟି ଯଥାରୂଢ଼ ହେଉଅଛି। ପ୍ରତ୍ୟେକ ପଦାର୍ଥ ଆପଣଙ୍କର ପତାକା ପରି ପ୍ରତୀୟମାନ, ଅର୍ଥାତ୍ ପତାକା ଗୁଡ଼ିକ ଯେପରି ନିର୍ଦ୍ଦିଷ୍ଟ ସ୍ଥାନର ବୋଧ କରାଇଥାନ୍ତି, ସେହିପରି ସଂସାରର ସମସ୍ତ ପଦାର୍ଥ ସମୂହ, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ନଦ, ନଦୀ, ପାହାଡ଼, ପର୍ବତ ଆଦି ସର୍ବତ୍ର ଆପଣ ବିଦ୍ୟମାନ। ଓମ୍ ଚିତ୍ରಂ ଦେବାନାମୁଦଗାଦନେକಂ ଚକ୍ଷୁର୍ମିତ୍ରସ୍ୟ ବରୁଣସ୍ୟାଗ୍ନେ ଆପ୍ରାଦ୍ୟା ବା ପୃଥିବୀ ଅନ୍ତରୀକ୍ଷମ ସୂର୍ଯ୍ୟ ଆତ୍ମା ଜଗତସ୍ତୁ ଷଶ୍ଚ ସ୍ୱାହା। ହେ ପରମ ପ୍ରିୟ, ଆପଣଙ୍କର ବୈଚିତ୍ର ଆମ୍ଭମାନଙ୍କ ହୃଦୟ ଆକାଶରେ ପ୍ରକାଶିତ ହେଉ। ଆପଣଙ୍କର ଅସୀମ ତେଜ ଦ୍ୱାରା ବାୟୁ, ଜଳ, ଅଗ୍ନି, ସୂର୍ଯ୍ୟ ପ୍ରଭୃତି ଦିବ୍ୟ ଶକ୍ତି ପ୍ରକାଶ ହୁଅନ୍ତି। ପୃଥିବୀ, ଆକାଶ ତଥା ଲୋକଲୋକାନ୍ତରରେ ଆପଣଙ୍କର ଅଖଣ୍ଡ ନିୟମ ବିସ୍ତାରିତ ହେଉଅଛି। ହେ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଆତ୍ମଦେବ, କୃତଜ୍ଞତାର ନିଦର୍ଶନ ସ୍ୱରୂପ କେବଳ ଏହି ପ୍ରାର୍ଥନା କରୁଅଛୁ। ଓମ୍ ତଚ୍ଚକ୍ଷୁର୍ଦେବହିତಂ ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତಂ ଶୃଣୁୟାମ ଶରଦଃ ଶତಂ ପ୍ରବ୍ରବାମ ଶରଦଃ ଶତମଦିନ ସ୍ୟାମ ଶରଦଃ ଶତಂ ଭୂୟଶ୍ଚ ଶରଦଃ ଶତାत्। ଯେଉଁ ବ୍ରହ୍ମ ସର୍ବଦ୍ରଷ୍ଟା, ଧାର୍ମିକ, ବିଦ୍ୱାନ ଉପାସକମାନଙ୍କର ପରମହିତକାରୀ, ସୃଷ୍ଟି ପୂର୍ବରୁ, ସୃଷ୍ଟିର ପରେ ଏବଂ ମଧ୍ୟ ଅବସ୍ଥାରେ ମଧ୍ୟ ସଦୈବ ବିଦ୍ୟମାନ ଥାଇ ସକଳ ଜଗତର ସଞ୍ଚାଳନ କରନ୍ତି, ତାଙ୍କରି ଅପାର କରୁଣାରୁ ଆମ୍ଭମାନଙ୍କର ଦୃଷ୍ଟିଶକ୍ତି, ଶ୍ରବଣ ଶକ୍ତି, ବାକ୍ ଶକ୍ତି, ଜୀବନୀ ଶକ୍ତି ଶତବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହୁ। 100 ବର୍ଷ ପର୍ଯ୍ୟନ୍ତ ନିର୍ଭୀକ ସ୍ୱାଧୀନ ଜୀବନ ଲାଭ ହେଉ। ସେହି ପରମାତ୍ମାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ତାଙ୍କରି ଦୟାରୁ ଉପରୋକ୍ତ ଏହି ଶକ୍ତି ସାମର୍ଥ୍ୟ ଶତବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଲାଭ ହେଉ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଥ ସମର୍ପଣ ମନ୍ତ୍ର। ହେ ଈଶ୍ୱର ଦୟାନିଧେ, ଭବତ୍କୃପୟାନେନ ଜପ ଉପାସନାଦି କର୍ମଣ ଧର୍ମାର୍ଥ କାମ ମୋକ୍ଷାଣಂ ସଦ୍ୟ ସିଦ୍ଧିର୍ଭବେନ୍ନଃ। ହେ ପରମପିତା ପରମେଶ୍ୱର, ହେ ଦୟାନିଧେ, ଆମ୍ଭେମାନେ ଜପ ଉପାସନା ଆଦି କର୍ମ ଦ୍ୱାରା ଆପଣଙ୍କର ଦୟାରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରାପ୍ତି ହେଉ। ନମସ୍କାର ମନ୍ତ୍ର। ଓମ୍ ନମଃ ସମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ହେ ସୁଖ ସ୍ୱରୂପ, ସଂସାର ସକଳ ଜଗତର ଉତ୍ପାଦକ, ସୁଖ ପ୍ରଦାତା, ଆମ୍ଭମାନେ ଆପଣଙ୍କୁ ନମସ୍କାର। ହେ ମୁଖ୍ୟ ସ୍ୱରୂପ, ହେ ପାଳନକର୍ତ୍ତା, ହେ ଅନ୍ନଦାତା, ଆପଣଙ୍କୁ ନମସ୍କାର। ହେ ମଙ୍ଗଳ ସ୍ୱରୂପ, ଆପଣଙ୍କୁ ସାଦର ନମସ୍କାର। ହେ ଦୟାମୟ, ଆପଣଙ୍କର କୋଟି କୃତିକୁ ଉପଲବ୍ଧି କରି ମୋର ଗର୍ବ, ଅହଙ୍କାର, ଅବସାଦ ସବୁ ଦୂର ହୋଇଛି। ମୋର ଶୁଭଯାତ୍ରା ସୁସମ୍ପନ୍ନ ହୋଇଛି। ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ପାଇଁ ମୋ ନିକଟରେ ଭକ୍ତିର ନିଦର୍ଶନ ସ୍ୱରୂପ ନମସ୍କାର ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ହେ ମଙ୍ଗଳମୟ, ହେ ପ୍ରଭୁ, ମୋର ଜୀବନକୁ ଆପଣଙ୍କ ନିକଟରେ ସମର୍ପଣ କରି ବାରମ୍ବାର ନମସ୍କାର ନମନ କରୁଛି। ହେ ପ୍ରଭୁ, ମୋତେ ଆପଣ ଏ ଦୁଃଖ ସାଗରରୁ, ଭବ ସାଗରରୁ ପାର କରି ଆପଣଙ୍କର ଆନନ୍ଦ ସ୍ୱରୂପରେ ମୋତେ ନିମଗ୍ନ କରାନ୍ତୁ। ଏହା ହିଁ ଆପଣଙ୍କ ଠାରେ ମୁଁ ବାରମ୍ବାର ପ୍ରାର୍ଥନା କରୁଛି।